ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ। ଆଜିର ମୋର ବ୍ଲଗ୍ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ସୀତାରାମ ହନୁମାନ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦେଉଛି ସେ କଥାଟି ଆଗୁଆ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଜାଣିବା ହନୁମାନ ଚାଳିଶାର ଯେଉଁ ପଦ୍ୟାଂଶ ଯେଉଁ ଥାଏ, ମଙ୍ଗଳାଚରଣ, ଦୋହା, ଚୌପାଇ, ତା'ର ସବୁ ଭାବାର୍ଥ ବିଷୟରେ ଆମେ ବୁଝିବା। କିଛି ଲୋକ କୁହନ୍ତି, ଆମେ ହନୁମାନ ଚାଳିଶା ପଢ଼ୁଛୁ, ତା'ର ଅର୍ଥଟା ହିଁ ଜାଣିପାରୁନୁ, ତାର ଭାବାର୍ଥଟା ବୁଝିପାରୁନୁ। ଆଜି ସେ ବିଷୟରେ ଜାଣିବା। ପ୍ରତ୍ୟେକ ଯେଉଁ ପଏଣ୍ଟର ଦୋହା, ଚଉପାଇ, ତା ଶବ୍ଦର ଅର୍ଥ ଆମେ ହିଁ ଜାଣିବା। ଏବେ ଆରମ୍ଭ କରିବା। ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ। ମଙ୍ଗଳାଚରଣ ଦୋହା। ଶ୍ରୀ ଗୁରୁ ଚରଣ ସରୋଜ ରଜ, ନିଜ ମନୁ ମୁକୁର ସୁଧାରି, ବରନଉଁ ରଘୁବର ବିମଲ ଯଶୁ, ଯୋ ଦାୟକ ଫଲ ଚାରି। ତାର ଭାବାର୍ଥ ହେଉଛି, ଭକ୍ତଙ୍କୁ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ପରି ଚାରୋଟି ଫଳ ପ୍ରଦାନ କରୁଥିବା ଭଗବାନ ଶ୍ରୀରାମଙ୍କ ଚରଣକୁ ମୁଁ ପ୍ରଣାମ କରୁଛି। ସେଇ ପଦ୍ମ ଫୁଲ ସଦୃଶ ଚରଣରେ ରେଣୁରେ ମୋ ମନକୁ ପରିଷ୍କାର କରି ମୋର ଗୁରୁ ପ୍ରଭୁ ଶ୍ରୀରାମଙ୍କର ନିଷ୍କଳଙ୍କ ଯଶକୁ ବର୍ଣ୍ଣନା କରିବାକୁ ସଂକଳ୍ପ କରୁଅଛି। ଏବେ ଜାଣିଲେ ଦୋହା, ମଙ୍ଗଳାଚରଣ ଦୋହାର ପ୍ରଥମ ଅର୍ଥଟା ଜାଣିପାରିଲେ। ଏବେ ଦ୍ୱିତୀୟ ମଙ୍ଗଳାଚରଣ ଦୋହାକୁ ଯିବା। ବୁଦ୍ଧିହୀନ ତନୁ ଜାନିକେ ସୁମିରଉ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ଭାବାର୍ଥ ହେଉଛି, ହେ ପ୍ରଭୁ ହନୁମାନ, ମୁଁ ଆପଣଙ୍କର ଜଣେ ଜ୍ଞାନହୀନ ଓ ଶରଣାପନ୍ନ ଭକ୍ତ। ମୁଁ ବର୍ତ୍ତମାନ ଆପଣଙ୍କୁ ଧ୍ୟାନ କରୁଅଛି। ଦୟାକରି ଆପଣ ମୋତେ ବୁଦ୍ଧି, ଜ୍ଞାନ, ବିଦ୍ୟା ଓ ବଳ ପ୍ରଦାନ କରନ୍ତୁ ଓ ମୋର ସମସ୍ତ ଦୁଃଖ କଷ୍ଟ ଦୂର କରନ୍ତୁ। ଜୟ ଶ୍ରୀରାମ। ଏବେ ଦୋହା ଗଲା। ଏବେ ଆପଣମାନଙ୍କୁ ମୁଁ ଜଣାଇବି ଚୌପାଇ। ପ୍ରତ୍ୟେକଟି ଛନ୍ଦର ଚୌପାଇର ଅର୍ଥ ଏବେ ଜାଣିବା। ପ୍ରଥମ ଚୌପାଇ ହେଉଛି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର। ଆର ଭାବାର୍ଥ ହେଉଛି, ଭାବାର୍ଥ ସମସ୍ତ ଜ୍ଞାନ ଓ ଗୁଣର ଅଧିକାରୀ ହେ ହନୁମାନ, ଆପଣଙ୍କର ଜୟ ହେଉ। ତ୍ରିଲୋକ ଉଜ୍ଜଳ କରୁଥିବା ହେ କପିରାଜ, ଆପଣଙ୍କର ଜୟ ହେଉ। ପ୍ରଥମ ଚୌପାଇ ପ୍ରଥମ ଶବ୍ଦର ଅର୍ଥ ଗଲା। ଆଉ ଏକ ଶବ୍ଦର, ରାମଦୂତ ଅତୁଲିତ ବଳଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ। ଭାବାର୍ଥ ହେଉଛି, ହେ ରାମଦୂତ ମହାବଳଶାଳୀ ହନୁମାନ, ଆପଣ ମାତା ଅଞ୍ଜନାଙ୍କ ପୁତ୍ର ବା ପବନ ପୁତ୍ର ଭାବରେ ତ୍ରିଲୋକରେ ବିଖ୍ୟାତ। ଆଉ ଏକ ଚୌପାଇକି ଯିବା। ମହାବୀର ବିକ୍ରମ ବଜରଙ୍ଗୀ, କୁମତି ନିବାର ସୁମତି କେ ସଙ୍ଗୀ। ଭାବାର୍ଥ, ହେ ମହାବୀର, ପ୍ରବଳ ପରାକ୍ରମୀ ବଜରଙ୍ଗବାଲି, ଆପଣ ପ୍ରତ୍ୟେକଙ୍କ ମନରୁ କୁବୁଦ୍ଧି ନିବାରଣ କରି ଉତ୍ତମ ବୁଦ୍ଧି ପ୍ରଦାନ କରିଥାନ୍ତି। ଆଉ ଏକ ଚୌପାଇକୁ ଯିବା। କଞ୍ଚନ ବରନ ବିରାଜ ସୁବେଶ, କାନନ କୁଣ୍ଡଳ କୁଞ୍ଚିତ କେଶ। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ତରଳ ସୁନା ପରି ଚକଚକ କରୁଥିବା ଦେହକୁ ଆପଣଙ୍କ ମଥାର କୁଞ୍ଚକୁଞ୍ଚିଆ କେଶ ସହିତ କାନରେ ଝୁଲୁଥିବା କୁଣ୍ଡଳ ବହୁତ ସୁନ୍ଦର ଦିଶୁଛି। ଆଉ ଏକ ଚୌପାଇକୁ ଯିବା। ହାତ ଚକ୍ର ଧ୍ୱଜା ବିରାଜେ, କାନ୍ଧେ ମୂଷକ ଜନେଉ ସାଜେ। ଭାବାର୍ଥ, ହେ ମହାବୀର ହନୁମାନ, ଆପଣଙ୍କ ହାତରେ ଗଦା ଓ ପତାକା ରହିଛି, କାନ୍ଧରେ କୁଶର ଉପବୀତ ଏକ ପ୍ରକାର ପବିତ୍ର ଘାସର ପଇତା ଶୋଭା ପାଉଛି। ଆଉ ଏକ ଚୌପାଇକି ଯିବା। ଶଙ୍କର ସୁବନ କେଶରୀ ନନ୍ଦନ, ତେଜ ପ୍ରତାପ ମହାଜଗବଦନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଏହାର ଚୌପାଇର ଅର୍ଥ ହେଉଛି, ହେ ମହାବୀର ହନୁମାନ, ଆପଣ ସାକ୍ଷାତ ଶଙ୍କରଙ୍କର ଅବତାର, ରାଜା କେଶରୀଙ୍କ ନନ୍ଦନ। ଆପଣଙ୍କ ତେଜ ଓ ପରାକ୍ରମ ସାରା ଜଗତରେ ବନ୍ଦନୀୟ। ଆଉ ଏକ ଚୌପାଇ। ବିଦ୍ୟାବାନ ଗୁଣୀ ଅତି ଚାତୁର, ରାମ କାର୍ଯ୍ୟ କରିବେ କୋ ଆତୁର। ଏହାର ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଆପଣ ଅତି ଚାତୁର, ବିଦ୍ୱାନ ଓ ଗୁଣବାନ ମଧ୍ୟ ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟ କରିବାକୁ ଆପଣ ଉତ୍କଣ୍ଠିତ ଭାବରେ ସର୍ବଦା ଅପେକ୍ଷାରତ। ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ। ଆଉ ଏକ ଚୌପାଇକି ଯିବା। ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲସନ ସୀତା ମନ ବସିଆ। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଆପଣ ପ୍ରଭୁ ଶ୍ରୀରାମଙ୍କ ଲୀଳା ଶୁଣିବାକୁ ଭଲ ପାଆନ୍ତି। ତେଣୁ ଆପଣଙ୍କ ହୃଦୟରେ ଭଗବାନ ଶ୍ରୀରାମ, ମାତା ସୀତା ଏବଂ ଲକ୍ଷ୍ମଣ ବାସ କରନ୍ତି। ଆଉ ଏକ ଚୌପାଇକି ବି ଯିବା। ସୂକ୍ଷ୍ମ ରୂପ ଧରି ସିୟହିଂ ଦିଖାବା, ବିକଟ ରୂପ ଧରି ଲଙ୍କ ଜରାବା। ହେ ମହାବୀର ହନୁମାନ, ଆପଣ କ୍ଷତି ଅତି ସୂକ୍ଷ୍ମ ରୂପ ଧାରଣ କରି ଲଙ୍କାରେ ପ୍ରବେଶ କରିବାକୁ ସକ୍ଷମ ହୋଇଥିଲେ। ଫଳରେ ଅଶୋକ ବାଟିକାରେ ମାତା ଜାନକୀଙ୍କୁ ସାକ୍ଷାତ କରିପାରିଲେ। ସେଭଳି ବିକଟ ରୂପ ଧାରଣ କରି ଲଙ୍କାକୁ ଜାଳିଥିଲ। ଆଉ ଏକ ଚୌପାଇ। ଭୀମ ରୂପ ଧରି ଅସୁର ସଂହାରେ, ରାମଚନ୍ଦ୍ର କେ କାଜ ସୁଆରେ। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଉଚିତ ସମୟରେ ଆପଣ ଭୟଙ୍କର ରୂପ ଧାରଣ କରି ଅସୁରମାନଙ୍କୁ ନିପାତ କରନ୍ତି, କିନ୍ତୁ ସଦା ସର୍ବଦା ପ୍ରଭୁ ଶ୍ରୀରାମଙ୍କ ସମସ୍ତ କାର୍ଯ୍ୟ ସମ୍ପାଦନରେ ବ୍ୟସ୍ତ ହୁଅନ୍ତି। ଜୟ ଶ୍ରୀରାମ। ଆଉ ଏକ ଚୌପାଇକି ଯିବା। ଲାୟ ସଞ୍ଜୀବନ ଲଖନ ଜିଆଏ, ଶ୍ରୀ ରଘୁବୀର ହରଷି ଉର ଲାଏ। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଯେତେବେଳେ ଲଙ୍କାରେ ଯୁଦ୍ଧରେ ଲକ୍ଷ୍ମଣ ଆହତ ହୋଇଥିଲେ, ସେତେବେଳେ ଆପଣ ହିଁ ସଞ୍ଜୀବନୀ ସୁଧା ରସ ଆଣି ତାଙ୍କର ଜୀବନ ରକ୍ଷା କରିଥିଲେ। ଏଥିରେ ଶ୍ରୀରାମ ସନ୍ତୁଷ୍ଟ ହୋଇ ଆପଣଙ୍କୁ କୋଳାଗ୍ରତ କରିଥିଲେ। ଆଉ ଏକ ଚୌପାଇ ଶୁଣିବା। ରଘୁପତି କି ନାହିଁ ବହୁତ ବଡ଼ାଇ, ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ। ଏହାର ଭାବାର୍ଥ, ହେ ମହାବୀର ହନୁମାନ, ଶ୍ରୀରାମ ସନ୍ତୁଷ୍ଟ ହୋଇ ଆପଣଙ୍କୁ ବହୁତ ପ୍ରଶଂସା କଲେ ଏବଂ ସାନ ଭାଇ ଭରତ ସମାନ ପ୍ରିୟ ବୋଲି କହିଲେ। ଆଉ ଏକ ଚଉପାଇ ଶୁଣିବା। ସହସ ବଦନ ତୁମର ଯଶ ଗାଏ, ଅସ କହି ଶ୍ରୀପତି କଣ୍ଠ ଲଗାଏ। ଏହାର ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଆପଣଙ୍କ ଯଶକୁ ସହସ୍ର ବଦନ ଶେଷନାଗଙ୍କ ଅବତାର ଲକ୍ଷ୍ମଣ ଗାନ କରନ୍ତି। ତେଣୁ ଭଗବାନ ଶ୍ରୀରାମଚନ୍ଦ୍ର ଆନନ୍ଦରେ ଆପଣଙ୍କୁ ଆଲିଙ୍ଗନ କରୁଥିଲେ। ଜୟ ଶ୍ରୀରାମ। ଆଉ ଏକ ଚୌପାଇକି ଯିବା। ସନକାଦିକ ବ୍ରହ୍ମାଦି ମୁନିଷା, ନାରଦ ଶାରଦ ସହିତ ଅହିସା। ଭାବାର୍ଥ ହେଉଛି, ପ୍ରଭୁ ଶ୍ରୀରାମ ହନୁମାନଙ୍କ ସେବାରେ କେବଳ ସନ୍ତୁଷ୍ଟ ନୁହନ୍ତି, ଯୁଦ୍ଧ କ୍ଷେତ୍ରରେ ମୃତ ପ୍ରାୟ ଆହତ ଲକ୍ଷ୍ମଣଙ୍କୁ କୋଳରେ ଧରି ଶ୍ରୀରାମଙ୍କ ବିଳାପରେ ହନୁମାନ ବ୍ୟସ୍ତ ହୋଇ ହିମାଳୟରୁ ମୃତ ସଞ୍ଜୀବନୀ ଆଣି ଲକ୍ଷ୍ମଣକୁ ସୁସ୍ଥ କରିଥିବାରୁ ହନୁମାନଙ୍କ ପ୍ରତି ଶ୍ରୀରାମଙ୍କ ସ୍ନେହ ପ୍ରୀତି ଅଧିକ ସେବା ସ୍ୱାଭାବିକ। ତେଣୁ ଶ୍ରୀରାମଙ୍କ ମୁହଁରୁ ହନୁମାନଙ୍କ ପ୍ରତି ପ୍ରଶଂସାର ସୁଅ ଛୁଟୁଥାଏ। ପ୍ରଭୁ ଶ୍ରୀରାମଙ୍କ ପ୍ରଭାବରେ ବ୍ରହ୍ମା ଓ ତାଙ୍କ ଚାରିପୁତ୍ର ଊର୍ଦ୍ଧ୍ୱରେତା ଋଷିଜନ ସନକ, ସନନ୍ଦ, ସନାତନ, ସନତ କୁମାରଙ୍କ ସହିତ ଦେବର୍ଷି ନାରଦ, ବାଗ୍ଦେବୀ ଶାରଦା, ହରି ଓ ହର ଅନନ୍ତାଦି ତୁମର ଯଶଗାନ କରନ୍ତି। ଆଉ ଏକ ଚଉପାଇକି ଯିବା। ଯମ କୁବେର ଦିଗପାଲ ଯାହାତେ, କବି ଗୋବିନ୍ଦ କହି ସକେ ଯାହାତେ। ଏହାର ଭାବାର୍ଥ, ହେ ମହାବୀର ହନୁମାନ, ଆପଣଙ୍କ ଯଶର ତତ୍ତ୍ୱ ଯମ, କୁବେର, ଇନ୍ଦ୍ର, ଈଶାନ, ବରୁଣ, ଅଗ୍ନି, ବାୟୁ, ନୈଋତ ଆଦି ଦିଗପାଳ, କବି ଓ ଗୋବିନ୍ଦ ଦେବଙ୍କ ଆଦି ଆଲୋଚନା କରି କରି ଥକି ପଡ଼ନ୍ତି ଓ ସର୍ବତୋ ଭାବେ ଆପଣଙ୍କୁ ଜାଣିପାରନ୍ତି ନାହିଁ। ଆଉ ଏକ ଚୌପାଇକି ଯିବା। ତୁମ ଉପକାର ସୁଗ୍ରୀବ ହିଁ କିହ୍ନା, ରାମ ମିଲାୟ ରାଜପଥ ଦୀନା। ଏହାର ଭାବାର୍ଥ, ହେ ମହାବୀର ହନୁମାନ, ଆପଣ ଏତେ ପରୋପକାରୀ ଯେ ଆପଣ ପ୍ରଭୁ ଶ୍ରୀରାମକୁ ସୁଗ୍ରୀବଙ୍କ ମିତ୍ରତା କରାଇ ତାଙ୍କ ରାଜ୍ୟ ତାଙ୍କୁ ପୁଣି ଫେରାଇ ଦେଇଥିଲେ। ତୁମର ମିତ୍ର ବିଭୀଷଣ ମାନା, ଲଙ୍କେଶ୍ୱର ଭୟ ସବ ଜଗ ଜାନା। ଏହାର ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ସମଗ୍ର ସଂସାର ଏହା ଜାଣେ ଯେ ଆପଣଙ୍କ ପରାମର୍ଶ ପାଳନ କରି ହିଁ ବିଭୀଷଣ ଲଙ୍କାର ରାଜା ହୋଇପାରିଲେ। ଯୁଗ ସହସ୍ର ଭୋଜନ ପର ଭାନୁ, ଲୀଳା ତ୍ରାଇ ମଧୁର ଫଳ ଜାନୁ। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ଯେଉଁ ସୂର୍ଯ୍ୟଙ୍କୁ ଲୋକେ ଖୋଲା ଆଖିରେ ସଠିକ୍ ଭାବେ ଦେଖିବାରେ ବି ସକ୍ଷମ ନୁହନ୍ତି, ଯିଏ ପୃଥିବୀଠାରୁ ସହସ୍ର ଯୋଜନ ଦୂରରେ ଅଛନ୍ତି, ବାଲ୍ୟକାଳରେ ଆପଣ ସେହି ସୂର୍ଯ୍ୟ ପର୍ଯ୍ୟନ୍ତ ପହଞ୍ଚି ତାଙ୍କୁ ମିଠା ଫଳ ଭାବି ଭକ୍ଷଣ କରିବାକୁ ଉଦ୍ୟମ କରିଥିଲେ। ପ୍ରଭୁ ମୁଦ୍ରିକା ମେଳି ମୁଖ ମାହି, ଜଲଧି ଲାଗି ଗଏ ଅଚରଜ ନାହି। ଭାବାର୍ଥ ହେଉଛି, ହେ ମହାବୀର ହନୁମାନ, ମାତା ସୀତାଙ୍କ ସହିତ ପରିଚିତ ହେବାକୁ ପ୍ରଭୁ ଶ୍ରୀରାମଙ୍କ ଦେଇଥିବା ମୁଦିକୁ ପାଟିରେ ଧରି ରଖି ସହସ୍ର ମାଇଲ ବ୍ୟାପୀ ସମୁଦ୍ରକୁ ଲାଙ୍ଘି ମାତା ସୀତାଙ୍କୁ ଠାବ କରିପାରିଥିଲେ। ଏହା ଅସମ୍ଭବ ଲାଗୁଥିଲେ ବି ଆପଣଙ୍କ ପାଇଁ ସରଳ ଓ ସହଜ ଥିଲା। ତେଣୁ ଆପଣଙ୍କ କୃପା ମିଳିଗଲେ ଦୁନିଆର ସମସ୍ତ ଅସମ୍ଭବ କାର୍ଯ୍ୟ ସହଜରେ ସମ୍ଭବ ହୋଇଥାଏ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ହନୁମାନ କି ଜୟ।
ଭକ୍ତଗଣମାନେ, ମୋର ଭାଇ ଓ ଭଉଣୀମାନେ, ମାଉସୀ ମଉସା, ଯିଏ ମୋ ଭିଡ଼ିଓକୁ ଦେଖୁଛନ୍ତି, ମୋର ଏ ଛୋଟିଆ ପ୍ରୟାସଟି ଆପଣଙ୍କୁ ଯଦି ଭଲ ଲାଗିଥିବ, କିଛି ଚଉପାଇକୁ ଭାବାର୍ଥ, ଦୋହାକୁ ଭାବାର୍ଥରେ କିଛି ବୁଝାଇ ପାରୁଛି, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚୟ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଶ୍ରୀରାମଙ୍କ ଭକ୍ତ, ଜୟ ହନୁମାନଙ୍କ ଯଦି ଭକ୍ତି ଭାବରେ ଯିଏ ପୂଜା ଭକ୍ତି କରୁଥିବେ, ନିଶ୍ଚୟ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ମୁଁ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ମୋତେ ବି ମୋଟିଭେସନ୍ ମିଳିବ। ଗୋଟେ ସବସ୍କ୍ରାଇବ୍ କରିବା ଦ୍ୱାରା, ଲାଇକ୍ କରିବା ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଏତିକି ମୁଁ ଅନୁରୋଧ କରୁଛି। ସବୁ ଦୋହା କି ମାନେ ଚଉପାଇ ମୁଁ ବୁଝେଇ ପାରିନି, ଆଉ ଅଛି ଏକ ନୂଆ ଭିଡ଼ିଓରେ ଦେଖାହେବି, କାରଣ ଭିଡ଼ିଓ ଲମ୍ବା ହେଇଯାଉଛି। ଯେଉଁଠୁ ଅଧା ରଖିଛି ସେଇଠାରୁ ହିଁ ଆରମ୍ଭ କରିବି। ଭିଡ଼ିଓଟି ଶେଷ କରିବା ପୂର୍ବରୁ ଆଉ ଥରେ ଅନୁରୋଧ କରୁଛି, ଶ୍ରୀରାମଙ୍କୁ ଯଦି ଭକ୍ତି ଭାବ କରୁଥିବେ, ନିଶ୍ଚୟ କମେଣ୍ଟରେ ଜୟ ଶ୍ରୀରାମ ବୋଲି ଲେଖିଦିଅନ୍ତୁ। ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ସପୋର୍ଟ କରନ୍ତୁ ମୋତେ। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ମୋର ମନରେ ଯେଉଁଟା ଅଛି, ମୁଁ ଚାହୁଁଛି ହନୁମାନଙ୍କର ତାଙ୍କ ନାମ ସବୁ କେମିତି ବହୁତ ମାତ୍ରାରେ ଲୋକ ଜାଣନ୍ତୁ, ଆଉ ମୋର କ'ଣ ବେନିଫିଟ୍ ହେଇଛି ଚାଳିଶା ପଢ଼ିବା ଦ୍ୱାରା, କ'ଣ ହେଇଛି ମୋ ପ୍ରଜାପତ ପ୍ରତି, ସବୁ କିଛି ମୁଁ ଏଥିରେ ହିଁ ଆପଣମାନଙ୍କୁ କହିବି। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଶ୍ରୀରାମ।